ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ପରୀକ୍ଷା କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଓଟିଇଟି ପରୀକ୍ଷାକୁ ଘୁଞ୍ଚାଇଲା ବୋର୍ଡ। ଦୁଇ ଦୁଇଥର ପରୀକ୍ଷାକୁ ବୋର୍ଡ ଘୁଞ୍ଚାଇଲାଣି। ପୂର୍ବରୁ ଜୁନ୍ 21ରେ ହେବାର ଥିଲା। ନିଟ୍ ପରୀକ୍ଷା ପାଇଁ ଜୁନ୍ 28କୁ ଘୁଞ୍ଚା ଯାଇଥିଲା। ଓଏସ୍ଏସ୍ସି ପକ୍ଷରୁ ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ପୁଣି ଘୁଞ୍ଚାଇବାକୁ ବାଧ୍ୟ ହୋଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପାଇଁ 97,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଜୁଲାଇ 5ରେ ଏହି ପରୀକ୍ଷା କରିବାକୁ ସ୍ଥିର କରିଛି ବୋର୍ଡ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଚଳିତ ବର୍ଷ ମୋଟ 97,151 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ପେପର 1 ପାଇଁ 28,821 ଜଣ ଏବଂ ପେପର 2 ପାଇଁ 68,330 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ 13,544 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 311ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହେବ। ଆସନ୍ତା ଜୁଲାଇ 5 ତାରିଖ ରବିବାର ଦିନ ପରୀକ୍ଷା କରିବା ପାଇଁ ବୋର୍ଡ ସମସ୍ତ ବ୍ୟବସ୍ଥା କରିଛି। ପରୀକ୍ଷା ସୂଚୀ ଅନୁଯାୟୀ ପେପର 1 ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେଭଳି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାକୁ ସୁଚାରୁ